ତେବେ ଏବେ ବି ଆସୁଛି ବଡ଼ ଖବର। ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ ଓ କଲେଜ। କୋଭିଡ କଟକଣା ଭିତରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେବ ପାଠପଢ଼ା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏବେ ବଡ଼ ଖବର, ସରକାରଙ୍କ ଅନୁମତି ପରେ ଦୀର୍ଘ 8 ମାସ ପରେ ଖୋଲିବାକୁ ଯାଉଛି ବିଦ୍ୟାଳୟ ଓ କଲେଜ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ୟୁନିଟି 9 ଗର୍ଲସ ହାଇସ୍କୁଲ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡ ଗାଇଡଲାଇନ ପାଳନ କରି ବିଦ୍ୟାଳୟରେ ପାଠପଢ଼ା ହେବ। ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। ଶ୍ରେଣୀଗୃହରେ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ସ୍କୁଲ ପ୍ରବେଶ ପଥରେ ହ୍ୟାଣ୍ଡ ୱାଶ୍ ରହିବ। ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଶ୍ରେଣୀଗୃହକୁ ପ୍ରତିଦିନ ସାନିଟାଇଜ କରାଯିବ। ସ୍କୁଲ କାନ୍ଥରେ କୋଭିଡ ଗାଇଡଲାଇନ ପୋଷ୍ଟର ମଧ୍ୟ ଲଗାଯିବ। ସେପଟେ କଲେଜରେ ମଧ୍ୟ ପିଲାଙ୍କ ଭିତରେ ଗ୍ରୁପ ଓ ସେକ୍ସନ କରାଯାଇଛି। ସକାଳ 8ଟା 15ରୁ ଅପରାହ୍ନ 4ଟା ଯାଏଁ କଲେଜ ଖୋଲା ରହିବ। ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ 100 ଦିନ ଭିତରେ ସିଲାବସ୍ ସାରିବାକୁ ଅଧ୍ୟାପକଙ୍କ ଆଗରେ ଟାର୍ଗେଟ ରହିଛି। ଜାନୁଆରୀ 8 ତାରିଖରୁ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ କୋଭିଡ ଗାଇଡଲାଇନ ପାଳନ କରି ଖୋଲିବାକୁ ଯାଉଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ହେବ। ଅନ୍ୟପକ୍ଷରେ ସବୁ ପିଲା ଏକା ସଙ୍ଗେ ଖାଇବାକୁ ଯାଇପାରିବେନି। ଖୋଲିବ ସ୍କୁଲ, ବାଜିବ ବେଲ୍। ଆସନ୍ତାକାଲିଠୁ ରାଜ୍ୟର ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀ ସ୍କୁଲ ଯିବେ। ଏଥିପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ପୁରା କ୍ୟାମ୍ପସକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ପାଳନ କରି ସିଟିଂ ଆରେଞ୍ଜମେଣ୍ଟ ହୋଇଛି। ପ୍ରତି କ୍ଲାସରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। କ୍ଲାସରୁମ୍ ଗୁଡ଼ିକୁ ବିଭିନ୍ନ ସେକ୍ସନରେ ବିଭକ୍ତ କରାଯାଇଛି। ଭିଡ଼ ଏଡ଼ାଇବା ଲାଗି ଖାଇବା ଛୁଟି ବି ପର୍ଯ୍ୟାୟକ୍ରମେ କରାଯିବ। ପ୍ରଥମ ଦିନରୁ ହିଁ ଛାତ୍ରଛାତ୍ରୀ ଗୋଟିଏ ସିଟ୍ରେ ବସିବେ। ସିଟ୍ ବଦଳ କି ଅନ୍ୟ କୌଣସି ସାମଗ୍ରୀ ଛାତ୍ରଛାତ୍ରୀ ବଦଳ କରିପାରିବେ ନାହିଁ। ସେହିପରି ହଷ୍ଟେଲ ଗୁଡ଼ିକରେ ବି ପ୍ରତିଷେଧକ ପଦକ୍ଷେପ ନିଆଯାଇଛି। ତ ଯାହାକି ଆସନ୍ତାକାଲି ଜାନୁଆରୀ 8 ତାରିଖରେ ସ୍କୁଲ ଓ କଲେଜ ଖୋଲିବ, ଯାହାକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯିବେ ଏବଂ ପାଠ ପଢ଼ିବେ। ଯାହାକି ଆପଣମାନେ କ୍ଲିୟର ହେଇଯାଆନ୍ତୁ, ଯାହାକି 10th student ଏବଂ +2 ଫାଇନାଲ ଇୟର ଷ୍ଟୁଡେଣ୍ଟ, ଏମାନେ ସ୍କୁଲକୁ ଯିବେ ଏବଂ ପାଠ ପଢ଼ିବେ। ତେବେ ଆପଣମାନେ କୋଶ୍ଚିନ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, +3 କେବେ ଖୋଲିବ, ଆମର କଲେଜ କେବେ ଖୋଲିବ? ଯାହାକି ତା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଛି, ଯାହାକି 11 ତାରିଖରେ, 11 ଜାନୁଆରୀରେ ଆପଣଙ୍କର ୟୁନିଭର୍ସିଟି ଖୋଲିବ। ତ ଯେଉଁମାନେ କି MA, PG, MPhil କରୁଛନ୍ତି, ତ ଆପଣଙ୍କର ୟୁନିଭର୍ସିଟି 11 ଜାନୁଆରୀରେ ଖୋଲିବ ଏବଂ ଆପଣମାନେ ଯାଇ କ୍ଲାସ୍ ମଧ୍ୟ କରିପାରିବେ। ତେବେ ଆପଣଙ୍କର ଯେଉଁ ଫାଇନାଲ ଇୟର ରହିଛି, ଯାହାକି ଆପଣଙ୍କର ଏକ୍ଜାମ୍ ରହିଛି, ତ ସେମାନଙ୍କର ସ୍କୁଲ କଲେଜ ଖୋଲିବାକୁ ଯାଉଛି। ସେମାନେ ଖୁବ୍ ଶୀଘ୍ର ପାଠ ପଢ଼ିବାକୁ ଯାଉଛନ୍ତି। ତ ଆପଣଙ୍କର ଯେଉଁ ପ୍ରାରମ୍ଭିକ ସ୍ତରରେ ରହିଛନ୍ତି, +2 first year, +3 first year ବା ଆପଣଙ୍କର +3 ସେକେଣ୍ଡ ଇୟର, ଯାହା ବି ଆପଣଙ୍କର ରହିଛି, ତ ସେମାନଙ୍କର କଲେଜ କେବେ ଖୋଲିବ ଏବଂ ପ୍ରଥମ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲା ତାଙ୍କର ସ୍କୁଲ କେବେ ଖୋଲିବ, ତ ସେ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଡେଟ୍ ଦେବି, ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.